ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରେସିପିଟି। ଆଜିର ରେସିପିରେ ରହିଛି ମାଛ ବେସର, ଯେଉଁଟାକି ମୁଁ ଖଅଙ୍ଗା ମାଛ ନେଇକି ଏଇଟା ବେସରଟା ବନେଇଛି। ତ ଆପଣ ଚାହିଁଲେ ଯେକୌଣସି ମାଛ ନେଇକରି ବେସରଟି ବନେଇ ପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୋଟେ କଡ଼େଇ ବସାଇବା, ସେଥିରେ କିଛି ତେଲ ଦେବା ଆଉ ମାଛ ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ଆଉ ଏଇ ମାଛ ବେସର ପାଇଁ ମୁଁ ଗୋଟେ ମସଲା ବନେଇଛି। ମସଲାରେ ରଖିଛି ଜିରା, ସୋରିଷ, ଧନିଆ, କଞ୍ଚା ଲଙ୍କା, ଅଦା ଆଉ ରସୁଣ। ଏସବୁ ନେଇକରି ମୁଁ ଭଲ ଭାବରେ ବାଟିକିରି ଗୋଟେ ମସଲା ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଆମେ ସବୁ ମାଛକୁ ଭଲ ଭାବରେ ଭାଜି ନେବା। ତ ଆମର ଏଠି ମାଛ ସବୁ ଭାଜି ହୋଇଗଲାଣି। ମାଛ ସବୁକୁ ଆମେ ବାହାର କରିଦେବା। ସେ ସେମ୍ କଡ଼େଇରେ ଅଳ୍ପ କିଛି ତେଲ ଦେଇକରି ଦେବା ଆମେ 5 ଫୁଟଣ। ତାପରେ ଭୃସଙ୍ଗ ପତ୍ର କିଛି ପକାଇବା। ଭୃସଙ୍ଗ ପତ୍ର ପକାଇଲେ ତରକାରୀର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତାପରେ ଆମେ ଏଠି ବାଟି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଦେଇକରି ଆମେ ଟିକେ ଭଲ ଭାବରେ କଷିବା। ସୋରିଷ ମସଲା ଯେହେତୁ ଆମେ ବେଶୀ ସମୟ କଷିବାନି, ତ ଏଥିପାଇଁ ମୁଁ 4-5 ଚାମଚ ଏଠି ପାଣି ଦେଇଦେଇଛି। ପାଣି ଦେଇକି ଆମେ ମସଲାକୁ ଟିକେ ଭଲ ଭାବରେ କଷି ନେବା। ମାଛରେ ଆମେ ହଳଦୀ ମଧ୍ୟ ପକାଇଥିଲେ, ତ ଏଠି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେବା। ତାପରେ ଲଙ୍କା ଗୁଣ୍ଡ ଟିକେ ଦେବା, ଆବଶ୍ୟକ ହିସାବରେ ଏଠି ଲୁଣ ଦେବା। ଏସବୁକୁ ଦେଇକରି ଆମେ ମସଲାକୁ ଆଉ ଅଳ୍ପ ସମୟ କଷିବା। ଦେଖନ୍ତୁ, ଆମର ଏଠି ମସଲା ପ୍ରାୟ କଷି ହୋଇଗଲାଣି। ଏହି ସମୟରେ ଗୋଟେ ମିଡ଼ିୟମ୍ ସାଇଜ୍ର ମୁଁ ଏଠି କାଟିକି ରଖିଥିଲି ଟମାଟୋ ମଧ୍ୟ ଦେଇଦେଇଛି। ଏଇ ମାଛ ବେସରରେ ଆମେ ଦେବା ଆମ୍ବୁଲ ପକାଇବା, ତ ଏଥିପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ତ ଆଉ ଅଳ୍ପ କିଛି ପାଣି ଦେଇକରି ଆମେ ମସଲାଟାକୁ ଭଲ ଭାବରେ କଷି ନେବା। ମାଛ ବେସର ମୁଁ ଏଠି ଅଳ୍ପ ଆଳୁ ପକାଇଛି। ଆପଣ ଚାହିଁଲେ ଆଳୁ ପକାଇ ପାରନ୍ତି, ମଧ୍ୟ ନ ପକାଇ ପାରନ୍ତି। ଆମର ଏଠି ମସଲା ଭଲ ଭାବରେ କଷି ହୋଇଗଲାଣି, ତ ଆବଶ୍ୟକ ହିସାବରେ ଆମେ ଏଠି ପାଣି ଦେଇଦେବା। ଏ ବେସରରେ ଆପଣ ଯେତିକି ଝୋଳ ରଖିବେ ସେହି ହିସାବରେ ପାଣି ଦେବେ। ଦେଖନ୍ତୁ, ଆମର ଏଠି ତରକାରୀ ଭଲ ଭାବରେ ଫୁଟିଗଲାଣି ଆଉ ଆଳୁ ମଧ୍ୟ ସିଝିଗଲାଣି। ଆମେ ଏଇ ସମୟରେ ଏଥିରେ ଆମ୍ବୁଲ ଦେଇଦେବା। ଆମ୍ବୁଲଟା ପକାଇଲେ ତରକାରୀର ଟିକେ ଖଟା ଲାଗିବ ଆଉ ବେସରଟା ବହୁତ ଟେଷ୍ଟ ରହିବ ଭଲ। ତ ଆଳୁ ଆମର ସିଝିଗଲାଣି। ଏ ସମୟରେ ଆମେ ଭାଜି ରଖିଥିବା ମାଛ ସବୁକୁ ଦେଇଦେବା। ମାଛ ସବୁ ଦେଇକି ଆମେ ଅଳ୍ପ କିଛି ସମୟ ଫୁଟେଇବା। ତାପରେ ଆମେ ଏଠି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ତ ବର୍ତ୍ତମାନ ଆମର ମାଛ ବେସର ପ୍ରସ୍ତୁତ ହୋଇଗଲା। ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଟ୍ରାଏ କରିବେ ଆଉ ଭିଡ଼ିଓଟି ଭଲ ଲାଗୁଥିଲେ।